ଧନ୍ୟବାଦ। ମାନନୀୟ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା। ଆଜକେ ଆମେ ନୂଆପଡ଼ାରେ ବିଜୟ ସଂକଳ୍ପ ସମାବେଶ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଉଥିବାର ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ବିଜୟ ସଂକଳ୍ପ ସମାବେଶରେ ଆଜି ଆମର ଗହଣରେ ମଞ୍ଚରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚକେ ଆସୁଛନ୍, ସମସ୍ତେ ଟିକେ ଆମେ ସ୍ୱାଗତ କର୍ମା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆଜ ଆମେ ବିଜୟ ସଂକଳ୍ପ ସମାବେଶରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବେ ମଞ୍ଚରେ ଆସିକିରି ଆମର ଗହଣରେ ସାମିଲ ହୋଇସାରିଛନ୍। ତାର ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ଶ୍ରୀମାନ ମନମୋହନ ସାମଲ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍ ଏବଂ ଆଜି ଆମର ଗହଣରେ ମନ୍ତ୍ରୀ ପରିଷଦର ଅନେକ ବରିଷ୍ଠ ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀଙ୍କର ଠୁ ଆରମ୍ଭ କରିକିରି ଅନେକ ମାନ୍ୟବର ମନ୍ତ୍ରୀ, ଅନେକ ମାନ୍ୟବର ବିଧାୟକ, କଳାହାଣ୍ଡିର ସାଂସଦ ମାଲବିକା ଦେବୀ ଏବଂ ସମସ୍ତେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ ଏବଂ ଜୟ ଢୋଲକିଆ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍। ଇଥର ଯେ ନୂଆପଡ଼ା ଉପନିର୍ବାଚନ ହେବାରକେ ଯାଉଛେ, ଶ୍ରୀମାନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନରେ ଲଢ଼ବାର ଲାଗି ତାଙ୍କର ନାଁ ପ୍ରାର୍ଥୀ ହିସାବେ ଘୋଷଣା ହୋଇସାରିଛେ ଏବଂ ଜୟ ଢୋଲକିଆ ଭାଇ ବି ଆଜି ମଞ୍ଚରେ ଉପସ୍ଥିତ ଅଛନ୍। ମୁଇଁ ସବକୁ ଅନୁରୋଧ କରମି, ଜୋରଦାର ତାଲି ପିଟିକିରି ଜୟ ଭାଇ ଢୋଲକିଆ କେ ବି ଆମେ ସ୍ୱାଗତ କରମା। ବୋଲୋ ଭାରତ ମାତା କି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍। ମୁଇଁ ଖାଲି ପଦେ କହିକିରି ଏବେ ମୋର କଥାକେ ସମାପ୍ତ କରମି। ଆପଣମାନେ ସମସ୍ତେ ଚାହିଁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଦୁଇ ପଦ ଆପଣମାନେ ଶୁଣବେ। କାଲି ଯେତେବେଳେ ମୁଇଁ ଭୁବନେଶ୍ୱରରେ ଥିଲି ଏବଂ ବିଜୁ ଜନତା ଦଳ ସମସ୍ତେ ଚାହୁଁଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବା ନୂଆପଡ଼ାରେ, ଏବଂ ଯେତେବେଳେ କାଲି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେ ସଭାପତି ଅଛନ୍, ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ କାଲି ଘୋଷଣା କଲେ ବିଜୁ ଜନତା ଦଳ ତରଫରୁ ନୂଆପଡ଼ାରେ ପ୍ରାର୍ଥୀ ହେବା, ନୂଆପଡ଼ା ଅଞ୍ଚଳର ଲୋକମାନେ ଘନ ଘନ ଫୋନ କଲେ। ମୋର ସାଙ୍ଗେ ବି ଯେନ୍ମାନଙ୍କର ସମ୍ପର୍କ ଅଛେ, କେବଳ ଭାରତୀୟ ଜନତା ପାର୍ଟିର ନାଇଁ, ସେ ଅନେକ ସାମ୍ବାଦିକ, ଅନେକ ଏନଜିଓ, ଅନେକ ସାମାଜିକ କର୍ମୀ କହିଲେ, ଆଜ୍ଞା, ଭାରତୀୟ ଜନତା ପାର୍ଟି 100ରୁ 100% ନୂଆପଡ଼ାରେ ଜିତବା। ଆଉ ଯେହେତୁ ବିଜୁ ଜନତା ଦଳ ତାର ଅସ୍ତ୍ର ପକେଇ ଦେଇ ସାରିଲାନ, ଏଇ ନିର୍ବାଚନରେ ହତିଆର ପକେଇକିରି ମଇଦାନରୁ ଛାଡ଼ିକିରି ଭାଗିଗଲା, ଆପଣ ଜାଣିଥୁନ୍ 100ରୁ 100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଢୋଲକିଆ ଭାଇ ଜିତବେ। ଏବଂ ମୁଇଁ ଧନ୍ୟବାଦ ଦଉଛେ ନୂଆପଡ଼ାବାସୀ ଢୋଲକିଆ ପରିବାର କେ ବି, ଯେ ଆମର ମାନ୍ୟବର ବିଧାୟକ ଚାରିଥର ଥିଲେ ରାଜୁ ଭାଇ ଢୋଲକିଆ, ଇନ ମନ୍ତ୍ରୀ ଥିଲେ, ତାଙ୍କ ପରିବାରର ଲୋକମାନେ ବି ଚାହୁଁଛନ୍, ତାଙ୍କର ସମର୍ଥକମାନେ ବି ଚାହୁଁଥିଲେ ଯେ ନୂଆପଡ଼ାର ଗୋଟେ ସୁନେଲି ଚିତ୍ର ବିକାଶ କରାବାର ଲାଗି। ଏବଂ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଏ 1.5 ବର୍ଷ ଭିତରେ ଓଡ଼ିଶାର ଯେତେ ବିକାଶ କରବାର କାମ ଆରମ୍ଭ କରିଛେ, ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେନ୍ମାନେ ନୂଆପଡ଼ାରେ ଅଛନ୍, ଢୋଲକିଆ ପରିବାରର ଲୋକମାନେ ବି ହୃଦବୋଧ କଲେ, ଯଦି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବୁ, ଆମର ବାପା ଯେନ୍ ସ୍ୱପ୍ନ ଦେଖିଥିଲେ ନୂଆପଡ଼ା ଅଞ୍ଚଳର ବିକାଶ କେବଳ ଭାରତୀୟ ଜନତା ପାର୍ଟି, କେବଳ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସମ୍ଭବ ହେ, ଇ ଭରସା ବିଶ୍ୱାସ କରିକିରି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ମୁଇଁ ଫେର ଥରେ ଏ ମଞ୍ଚରୁ ଏତେ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ମାନେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ପୂର୍ବତନ ରାଜ୍ୟ ସଭାପତି ମାନନୀୟ ବସନ୍ତ ପଣ୍ଡା ମହୋଦୟ ବି ମଞ୍ଚକେ ଆସିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।